ପାପୁଲିକଟାର ପ୍ରତିଶୋଧ ନେଲା ବୁର୍ଲା ପୋଲିସ। ପୋଲିସର ପାପୁଲି କାଟିଥିବା ଅଭିଯୁକ୍ତକୁ କଲା ଏନକାଉଣ୍ଟର। ବୁର୍ଲା ଥାନା ଅଧିକାରୀ ଅନିଲ ପ୍ରଧାନଙ୍କ ଗୁଳିରେ ଆହତ ହୋଇଛି ଅଭିଯୁକ୍ତ କମଳୁ ପ୍ରଧାନ। ସେପଟେ ଅଭିଯୁକ୍ତର ପାଲଟା ଆକ୍ରମଣରେ ଏସ୍ଆଇ ଦେବାଶିଷ ଖିଲାରଙ୍କ ପାପୁଲିରେ ଗଭୀର ଆଘାତ ଲାଗିଛି। ଉଭୟ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି।
ବୁର୍ଲା ପୋଲିସର ଏନକାଉଣ୍ଟର। ପୋଲିସକୁ ଆକ୍ରମଣ କରି ପାପୁଲି ଛିଣ୍ଡାଇଥିବା ଅପରାଧୀ କମଳୁ ପ୍ରଧାନକୁ ଏନକାଉଣ୍ଟର। ଅଭିଯୁକ୍ତ କମଳୁ ପ୍ରଧାନ ଗୋଡ଼ରେ ବାଜିଛି ଗୁଳି। ଅପରାଧୀକୁ ଧରିବାକୁ ଜଙ୍ଗଲ ଯାଇଥିଲା ବୁର୍ଲା ପୋଲିସ। ଏତିକି ବେଳେ ପୋଲିସକୁ ପୁଣି ଆକ୍ରମଣ କରିଥିଲା କମଳୁ। ତେଣୁ ଆକଟାପାଲି ଜଙ୍ଗଲ ଭିତରେ ଏନକାଉଣ୍ଟର କରିଛି ପୋଲିସ। ଅଭିଯୁକ୍ତର ଡାହାଣ ଗୋଡ଼ରେ ବାଜିଛି ଗୁଳି। ସେପଟେ ଅଭିଯୁକ୍ତର ପାଲଟା ଆକ୍ରମଣରେ ବୁର୍ଲା ଏଏସ୍ଆଇ ଦେବାଶିଷ ଖିଲାରଙ୍କ ପାପୁଲିରେ ଗଭୀର ଆଘାତ ଲାଗିଛି। ଉଭୟଙ୍କୁ ବୁର୍ଲା ଭୀମସାରରେ ଭର୍ତ୍ତି କରାଯାଇଛି।
ଆମର ସବ୍ ଇନ୍ସପେକ୍ଟର ଦେବାଶିଷ ଖିଲାରକୁ ଆଟାକ୍ କଲା ଦୁଇ ତିନି ଥର, ମାନେ ଦୁଇଥର ସେ ଫାଷ୍ଟ ଆଟାକ୍ କରି ଦୁଇଥର ସେ ବଞ୍ଚି ଯାଇଛି।
କୋଉଥିରେ ଆଟାକ୍ କଲା ସାର୍?
ସେଇ ଚାପଡ଼ରେ, ସେଦିନ ଯେଉଁ ହାଣିଥିଲା ଯେଉଁ ଚାପଡ଼ରେ, ସେଇ ଚାପଡ଼ରେ,
ପୋଲିସ ଯୋଉ କନେଷ୍ଟବଳ ଯୋଉ ଚାପଟା ହାଣିଥିଲା ସେଇଥିରେ?
ସେଇଥିରେ। ଆଉ ତ ସେଥିରେ କିନ୍ତୁ 3 ନମ୍ବର ଥର ସେ ତାର ହାତରେ ଚୋଟଟା ବାଜିଛି। ସବ୍ ଇନ୍ସପେକ୍ଟର ଖିଲାର ଆମର ସେଥିରେ ଇଞ୍ଜୁର୍ଡ ହେଇଛି। ଉଭୟ ବୁର୍ଲାରେ ଆଡ଼ମିଟ୍ ଅଛନ୍ତି। ଆଉ ଆମର ଦୁଇ ଜଣ ଏବେ ଆଉ ଟ୍ରିଟମେଣ୍ଟ ଚାଲିଛି।
ଆଜି ପୋଲିସକୁ ଆଉଥରେ ଆକ୍ରମଣ କରାଯାଇଥିବାରୁ କମଳୁ ନାଁରେ ଆଉ ଗୋଟିଏ ମାମଲା ରୁଜୁ କରିଛି ବୁର୍ଲା ପୋଲିସ। ଅଭିଯୁକ୍ତ ସୁସ୍ଥ ହେଲେ ତାକୁ ଗିରଫ କରାଯିବ। ପୋଲିସ ସୁରକ୍ଷାରେ ଏବେ ରହିଛି ଅଭିଯୁକ୍ତ କମଳୁ।
ଟ୍ରିଟମେଣ୍ଟ ସରିଲା ପରେ ପୁଣି ତାଙ୍କୁ ଯେତେବେଳେ ଡକ୍ଟର ଫିଟ୍ ଡିକ୍ଲେୟାର କରିବେ ତାପରେ ତାକୁ।
ସାର୍, ଇଏ ଜଙ୍ଗଲରେ କୋଉଠି ରହୁଥିଲା? କେମିତି କିଛି ସେଡ୍ ନିର୍ମାଣ କରିଥିଲା କି ଏମିତି କିଛି ରହିଥିଲା?
ନାଇଁ, ସେ ଜଙ୍ଗଲରେ ସେ ତାର ଅଭ୍ୟାସ, ସେ ଗାଁରେ ବି ସେମିତି ତାକୁ ଲୋକ କହୁଛନ୍ତି ଯଦି ବି କିଏ ତାକୁ ବୁଝାବୁଝି କରିବା ପାଇଁ ବି ଯିବେ ହେଲେ ସେ କେଉଁଠି କେଉଁ ବିଲ ଭିତରେ ରହିଯିବ, କେଉଁ ଘାସ ଭିତରେ ରହିଯିବ। ଅଭିଯୁକ୍ତଙ୍କର ଟ୍ରିଟମେଣ୍ଟ ଚାଲିଛି, ସେଟା ତା ଟ୍ରିଟମେଣ୍ଟ ଏବେ ତ କଣ୍ଟିନ୍ୟୁ କରୁଛି, ତାପରେ ପୁଣି ଆପଣଙ୍କୁ ଖବର ଦିଆହେବ ପୁଣି ଥରେ।
ଗତ 4 ତାରିଖ ଝରାପଲ୍ଲୀ ଗାଁରେ ସ୍ୱାମୀ ସ୍ତ୍ରୀ ଝଗଡ଼ା ସମାଧାନ କରିବାକୁ ଯାଇଥିବା ବେଳେ ଆକ୍ରମଣର ଶିକାର ହୋଇଥିଲା ପୋଲିସ। ସମ୍ବଲପୁରରୁ କ୍ୟାମେରା ପର୍ସନ ସରୋଜ ସେଠଙ୍କ ସହ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।